ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଜନ୍ମଦିନରେ ଜନ୍ମମାଟିରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ବୁଲି ଦେଖିବେ ରାଷ୍ଟ୍ରପତିଙ୍କ ଗାଁ। ରାଜ୍ୟରେ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ହେବେ ସାମିଲ। ରାଜ୍ୟର ବିକାଶ ଲାଗି 47,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଓଡ଼ିଶା ପୋଲିସକୁ ଅଧିକ ସୁଦୃଢ଼ ଓ ଜନମୁଖୀ କରିବା ଦିଗରେ ଆଉ ଏକ ପଦକ୍ଷେପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ରାଇରଙ୍ଗପୁର ପୋଲିସ ଜିଲ୍ଲାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୟୂରଭଞ୍ଜର ଲୋକସଭା ସାଂସଦ ପ୍ରମୁଖ ସାମିଲ। ନୂତନ ପୋଲିସ ଜିଲ୍ଲା ଅଧୀନରେ ରହିଛି 2ଟି ପୋଲିସ ଉପଖଣ୍ଡ ଓ 14ଟି ଥାନା। ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ନିଟ୍ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱରେ କେନ୍ଦ୍ରୀୟ ସୁରକ୍ଷା ବଳ। ଆଜି ସାରା ଦେଶରେ ମକ୍ ଡ୍ରିଲ୍। ମୁତୟନ ହେବେ 2,50,000 ସୁରକ୍ଷାକର୍ମୀ। ପୁରୀ ଜିଲ୍ଲା ଖଣି ବିଭାଗ ଓ ବଳଙ୍ଗା ପୋଲିସର ବଡ଼ ଧରଣର ଚଢ଼ଉ। ବଳଙ୍ଗା ଭାର୍ଗବୀ ନଦୀ ତେରହଳଠାରେ ଚାଲିଥିଲା ବେଆଇନ ବାଲିଘାଟ। 18 ହାଇୱା ଓ 2ଟି ଜେସିବି ଜବତ। 10 ଜଣଙ୍କୁ ଅଟକ ରଖି ପଚରା ଉଚରା। ସେପଟେ ବାଲିଅନ୍ତା ବଜାର ନିକଟରେ ବାଲି ଉଠାଣକୁ ମାଫିଆ ଓ ଗ୍ରାମବାସୀ ମୁହାଁମୁହିଁ। ବିବାହ ପରେ ଯୁଗଳ ବେଶରେ ଦର୍ଶନ ଦେଉଛନ୍ତି ବାବା ଭୋଳାନାଥ ଓ ମାତା ପାର୍ବତୀ। ସମ୍ବଲପୁରରେ ନଗର ପରିକ୍ରମା କରୁଛନ୍ତି ଦେବଦମ୍ପତି। ଅପୂର୍ବ ଦୃଶ୍ୟ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। କଳାକାରଙ୍କ କଳା ନୈପୁଣ୍ୟରେ ଫାଟି ପଡୁଛି ସମଗ୍ର ସମ୍ବଲପୁର ସହର। ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। ମୌସୁମୀ ସମ୍ପୂର୍ଣ୍ଣ ଛୁଇଁବା ପୂର୍ବରୁ କାଳବୈଶାଖୀ ବଢ଼ିବା ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 22 ଯାଏଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଜାରି। ଆଜି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ବଳକା 21 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।